ଦେଖନ୍ତୁ, ଓଏସ୍ୟୁରେ ବର୍ତ୍ତମାନ ଗୋଟେ ବହୁତ ସାରା ପିଲା, ବହୁତ ସାରା ଷ୍ଟୁଡ଼େଣ୍ଟ ମାନେ ବଡ଼ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି। ସେ ପ୍ରୋବ୍ଲେମ୍ଟା ବି ମଧ୍ୟ ମୁଁ ବିଗ୍ ପ୍ରୋବ୍ଲେମ୍ ନିହାତି ଭାବରେ କହିବି। ଆଉ ଓଏସ୍ୟୁ ତରଫରୁ ଯେଉଁ ତ୍ରୁଟି ରହୁଛି, ସେଥିପାଇଁ ଷ୍ଟୁଡ଼େଣ୍ଟ ମାନେ କେତେ ସଫର ହେଉଛନ୍ତି, ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ସହିତ ମୁଁ ଦେଖାଇବି। ବର୍ତ୍ତମାନ ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଚାଲୁଛି, ବର୍ତ୍ତମାନ ମୁଁ ଫର୍ମ ଫିଲ୍ଅପ୍ର ଭିଡ଼ିଓ ଦେଇଦେଇଛି ମଧ୍ୟ। ଆପଣ ଯେଉଁମାନେ ଦେଖିନାହାନ୍ତି, ବ୍ୟାକ୍ ପେପର୍ ଫର୍ମ ଫିଲ୍ଅପ୍ କେମିତି କରିବେ ଜାଣିପାରିବେ। ଆଉ ଯଦି ଆପଣମାନେ ପାସ୍ ହେଇନାହାନ୍ତି କି ଫେଲ୍ ହେଇଛନ୍ତି, ଏଇ ଯେଉଁ ଗ୍ରେଡ୍ କାର୍ଡ଼ର ଭିଡ଼ିଓ ନିହାତି ଭାବରେ ଦେଖିଲେ ଆପଣ ଜାଣିପାରିବେ। ତ ପ୍ରୋବ୍ଲେମ୍ କ'ଣ ନା, ଯେଉଁମାନେ ରିଚେକିଂ ପକାଇଥିଲେ, ବହୁତ ସାରା ପିଲାଙ୍କର ଏଥର ରେଜଲ୍ଟ ଖରାପ ହେଇଥିଲା। ରେଜଲ୍ଟ ଖରାପ ହେବା ପାଇଁ ଆପଣମାନଙ୍କ ରିଚେକିଂ ପକାଇଥିଲେ। ରିଚେକିଂରେ ତାଙ୍କର ରେଜଲ୍ଟ ଆସିନାହିଁ। ତ ରିଚେକିଂର ରେଜଲ୍ଟ ଆସିନାହିଁ ଯେତେବେଳେ, ସେ ଫର୍ମ ଫିଲ୍ଅପ୍ ସେଇ ପେପର ବ୍ୟାକ୍ ଲାଗିଛି, 200 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ ପକାଇଛନ୍ତି, ରିଚେକିଂ ପକାଇଛନ୍ତି, ତାଙ୍କ ରେଜଲ୍ଟ ସେ ରିଚେକିଂର ରେଜଲ୍ଟ ଆସିନି କିମ୍ବା ଫଟୋକପି ଆନ୍ସର୍ କି ଆସିନି, ତ ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଆସୁଛି। ମାନେ ରିଚେକିଂର କିଛି ଭ୍ୟାଲୁ ରହିଲାନି। ତ ବର୍ତ୍ତମାନ ପୁଣି ସାଙ୍ଗେ 200 ଟଙ୍କା ଦେବେ, ପୁଣି ଯିଏ ଲେଖିଥିବା ଷ୍ଟୁଡ଼େଣ୍ଟ, ପାସ୍ ହେଇଥିବା ଷ୍ଟୁଡ଼େଣ୍ଟ ମଧ୍ୟ ଆଉଥରେ ଏକ୍ଜାମିନେସନ୍ ଦେବ। ତ ଇଏ ସବୁ ପ୍ରୋବ୍ଲେମ୍ ମୁଁ ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ କହିବି। ଆଉ ଗୋଟେ ଦେଖନ୍ତୁ, ଆପଣ କୌଣସି କେବେ ଦେଖିଛନ୍ତି ଆପଣଙ୍କର କୌଣସି କୋର୍ସରେ, ଗୋଟିଏ କୋର୍ସରେ ଦୁଇ ଦୁଇଟା ସାର୍ଟିଫିକେଟ୍ ଆସିଛି? ଦେଖନ୍ତୁ, ଓଏସ୍ୟୁ କେବଳ କେତେବେଳେ ଭାବରେ ତ୍ରୁଟି କରୁଛି। ଦେଖନ୍ତୁ, ମୁଁ ମୋ ଭିଡ଼ିଓ ମଧ୍ୟ ବହୁତ ସାରା ୟୁନିଭର୍ସିଟି ଅଥରିଟି ମାନେ ଦେଖିଥାନ୍ତି। ତ ମୁଁ କହିଦେଉଛି, ଦେଖନ୍ତୁ, ୟୁନିଭର୍ସିଟିକୁ କୌଣସି ପ୍ରକାର ବଦନାମ କରିବାର ମୋର ଉଦ୍ଦେଶ୍ୟ ନୁହେଁ। ୟୁନିଭର୍ସିଟିକି ମୁଁ କିଛି ବଦନାମ କରିବା ପାଇଁ ଉଦ୍ଦେଶ୍ୟ ନୁହେଁ, କାହିଁକି ୟୁନିଭର୍ସିଟି ତରଫରୁ ମଧ୍ୟ ବହୁତ ଭଲ ଭଲ ଇନିସିଏଟିଭ୍ ମଧ୍ୟ, ଯେତିକି ଭଲ କାମ କରିଛନ୍ତି, ମୁଁ ତାଙ୍କୁ ମଧ୍ୟ ଭଲ ତାରିଫ କରିଛି। ତ ବହୁତ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା ଅଛି, ୟୁନିଭର୍ସିଟିର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍କୁ ନିହାତି ଭାବରେ ମାନେ ସୁଧାରିବା ଦରକାର, ଯଦ୍ୱାରା କି ଷ୍ଟୁଡ଼େଣ୍ଟ ମାନେ ଆଉ ପ୍ରୋବ୍ଲେମ୍ ଫେସ୍ କରିବେନି। ଦେଖନ୍ତୁ, ଗୋଟିଏ କୋର୍ସରେ ଦୁଇ ଦୁଇଟା ମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଖିପାରୁଥିବେ। ଦୁଇଟା, ଗୋଟିଏ କୋର୍ସରେ କେବେ ବି ଦୁଇଟା ସାର୍ଟିଫିକେଟ୍ ଆସିପାରିବ କି? ତ ଦୁଇଟା ସାର୍ଟିଫିକେଟ୍ ଦେଖନ୍ତୁ, ପୁଣି ଦୁଇଟା ସାର୍ଟିଫିକେଟ୍ର ମଧ୍ୟ ମାର୍କ ଦେଖନ୍ତୁ। ସେଇ ସାର୍ଟିଫିକେଟ୍ ଦେଖନ୍ତୁ, ଏଇ ଯେ CSSTT 005 roll number ଦେଖନ୍ତୁ, ଏଠି 54% ମାର୍କ ଅଛି। ଦେଖନ୍ତୁ, ଏଠି ମଧ୍ୟ, ଏଠି ଦେଖନ୍ତୁ, ଏଠି ସେଇ 005ରେ ଦେଖନ୍ତୁ, ଏଠି ଅଛି ତାଙ୍କର 57% ମାର୍କ ଅଛି। ତ ମାନେ ଗୋଟିଏ କୋର୍ସରେ ଦୁଇଟା ସାର୍ଟିଫିକେଟ୍ କେମିତି ଆସିଲା, କ'ଣ ତ୍ରୁଟି ଅଛି, ଆଉ ଇଏ ଯେଉଁ ଫର୍ମ ଫିଲ୍ଅପ୍ର ତ୍ରୁଟି କ'ଣ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ କହିବି। ନିହାତି ଭାବରେ ଦେଖିବେ ଏବଂ ତାର ସମାଧାନ କ'ଣ ହେଇପାରିବ, ଆମେ ସମ୍ପୂର୍ଣ୍ଣ ମିଳିମିଶି କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟା କ'ଣ ହେଇଛି। ମୁଁ ଏଇ ଯେଉଁ ଫର୍ମ ଫିଲ୍ଅପ୍ ଏବେ ଯେଉଁ ରିଚେକିଂ ପକେଇଛନ୍ତି, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇ ପ୍ରୋବ୍ଲେମଟା ଏଇ ପ୍ରୋବ୍ଲେମ୍ ସହିତ ରିଲେଟ୍। ମାନେ ଏଇ ଯେଉଁ ସାର୍ଟିଫିକେଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ସହିତ ଦେଖୁଛି। ଇଏ ପ୍ରୋବ୍ଲେମଟା କାହିଁକି ରିଲେଟ୍, ମୁଁ ଆପଣଙ୍କୁ ଦେଖେଇକି ଜଣାଉଛି। ପ୍ରଥମେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦେଖନ୍ତୁ, ଇଏ ଗୋଟେ ଷ୍ଟୁଡ଼େଣ୍ଟ, ଇଏ ମାନେ ଇଏ ଷ୍ଟୁଡ଼େଣ୍ଟ ନୁହଁ, ନିହାତି ଆମ ଦେଖନ୍ତୁ, ଇଏ ସ୍ମୃତି ରଞ୍ଜନ ଜେନା, ଆପଣ ଦେଖିପାରୁଥିବେ। ଆପଣଙ୍କର ଇଏ ହେଉଛି ଆମ ଚ୍ୟାନେଲ୍ ଜାଣିଥିବେ ଯେ ଯେଉଁମାନେ ଅଛନ୍ତି, ସ୍ମୃତି ସାର୍ ଆମ ସହିତ ଲାଇଭ୍ ଆସନ୍ତି, ଆପଣମାନେ ସବୁ ଭଲ ଭଲ ଭାବରେ ଜାଣିଥିବେ। ତ ତାଙ୍କର ଦେଖନ୍ତୁ, ଗୋଟେ କୋର୍ସ ହେଉଛି CHST। ସେ ଏକ୍ଜାମିନେସନ୍ ଦେଇଥିଲେ। ଦେଖନ୍ତୁ, ତାଙ୍କ ଗ୍ରେଡ୍ କାର୍ଡ଼ ମୁଁ ଦେଖାଇ ଦେଉଛି। ଗ୍ରେଡ୍ କାର୍ଡ଼ ଯେତେବେଳେ ଆପଣ ଯିବେ, ଦେଖିପାରିବେ। ଦେଖନ୍ତୁ, ଗ୍ରେଡ୍ କାର୍ଡ଼, ଫାଇନାଲ୍ ଗ୍ରେଡ୍, ମାନେ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ସବୁ କୋର୍ସ ସରିଯିବ, ସବୁ ଲାଷ୍ଟ ସେମିଷ୍ଟାର ସରିଯିବ, ଫାଇନାଲ୍ ଗ୍ରେଡ୍ କାର୍ଡ଼ ଆସିବ, ଗୋଟିଏ ଗ୍ରେଡ୍ କାର୍ଡ଼ ଆସେ। ସେ ଡିସେମ୍ବର ସେକ୍ସନରେ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ସେ ଏକ୍ଜାମିନେସନ୍ର କ'ଣ ପ୍ରୋବ୍ଲେମ୍ ହେଇଥିଲା, ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଡିସେମ୍ବର ସେକ୍ସନରେ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ଯେଉଁ CSST ଦେଖିଥିବା, ତ ଏଇ ଯେଉଁ ପେପର 4ଟା ତାଙ୍କର ଦେଖନ୍ତୁ 30 ରହିଥିଲା। 30 ରହିଲେ ସେ ଫେଲ୍ ହେଇଗଲେ। ତ ଯେଉଁ 30 ରହିଥିଲା ତାଙ୍କର କ'ଣ କଲେ? ସେ ରିଚେକିଂ ପକାଇଲେ। ରିଚେକିଂ କଲା, ଦେନ୍ ସେମ୍ ଜିନିଷ ଯେମିତି ଆପଣଙ୍କର ବର୍ତ୍ତମାନ ଯେମିତି ଆପଣଙ୍କର ରେଜଲ୍ଟ ଆସିନି, ରିଚେକିଂ ମାନେ ପକାଇଦେଲେ। ରିଚେକିଂ ପକାଇ ସାରିଲା ପରେ ରେଜଲ୍ଟ ଆସିନି, ମାନେ ରିଚେକିଂର ରେଜଲ୍ଟ ଆସିନି ବା ରିଚେକିଂ ମାନେ ରିଟୋଟାଲିଂ ଆସିନି ତାଙ୍କର। ଯଦି ରିଟୋଟାଲିଂ ଯଦି ପ୍ରୋବ୍ଲେମ୍ ହେଇଥିବ ବା ସତରେ ପ୍ରୋବ୍ଲେମ୍ ହେଇଥିବ କି ଫଟୋକପି ଆନ୍ସର୍ କି ଆସିନି, ଯଦି ମାର୍କ ବଢ଼ିବାର ମାନେ ବଢ଼ିପାରିବ, ତାଙ୍କର ରେଜଲ୍ଟ କିମ୍ବା ଆସିନି ରିଚେକିଂର, ତ ସେ ରେଜଲ୍ଟ ନ ଆସିଲେ କ'ଣ ହେଲା? ଏବେ ଫର୍ମ ଫିଲ୍ଅପ୍ କରିଦେଲେ ପିଲାଙ୍କର ଫର୍ମ ଫିଲ୍ଅପ୍ କରିଦେଲେ, ଯେଉଁଦ୍ୱାରା କି ଫର୍ମ ଫିଲ୍ଅପ୍ କରି ଯେତେବେଳେ ଏକ୍ଜାମିନେସନ୍ ଦେଇଦେଲେ, ସେ କ'ଣ ହେଲା ନା ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିଲା ସେତେବେଳେ ନା ଯେଉଁ ମାନେ ଏ ଯେଉଁ 30 ନମ୍ବର ଏଇ ନେଉଥିଲା, ତାହେଲେ ରିଚେକିଂ ସେ କଲେ। ରିଚେକିଂ କଲା ପରେ କ'ଣ ହେଲା ନା ତାଙ୍କର ରେଜଲ୍ଟ ଆଉ ମାନେ ଏକ୍ଜାମିନେସନ୍ ପୁଣି ଡେଟ୍ ଆସିଗଲା, ଆଉ ରିଚେକିଂର ରେଜଲ୍ଟ ଆସିଲାନି। ସେ କ'ଣ କଲେ? ପୁଣି ଫର୍ମ ଫିଲ୍ଅପ୍ କରିଦେଲେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଯେତେବେଳେ ଫର୍ମ ଫିଲ୍ଅପ୍ କରିଦେଲେ, ଦେଖନ୍ତୁ, ଏଇ ଯେଉଁ ଡିସେମ୍ବର ସେକ୍ସନ୍, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଡିସେମ୍ବର ସେକ୍ସନ୍ ଏଇଟା ହେଉଛି କେଉଁ ସେକ୍ସନ୍? ହଁ, ମୁଁ ଦେଖାଇ ଦେଉଛି ତାଙ୍କ ଗ୍ରେଡ୍ କାର୍ଡ଼, ଦୁଇଟା ଗ୍ରେଡ୍ କାର୍ଡ଼। ଦେଖନ୍ତୁ, ଏ ଯେଉଁ ଡିସେମ୍ବର ସେକ୍ସନ୍ ଦେଖିବେ ଆପଣ, ଯେତେବେଳେ ଡିସେମ୍ବର ସେକ୍ସନ୍ ଦେଖନ୍ତୁ, ସେତେବେଳେ ରିଚେକିଂ ଯେତେବେଳେ ରେଜଲ୍ଟ ଆସିଲା, ଦେଖନ୍ତୁ, ସେ ସେଇ ପେପର 4ର ତା ରିଚେକିଂର 30 ଥିଲା, ଯେଉଁଟାକି ଆପଣଙ୍କର ଯେଉଁ ରିଚେକିଂ ବା ରିଟୋଟାଲିଂ କରିସାରିଲା ପରେ ସେ 45 ମାର୍କ ହେଇଗଲା। ତ ସିଏ କ'ଣ କଲେ ନା 45 ମାର୍କ ଏଠି ହେଇଯାଇଛି। ସେ ପୁଣି ଦେଖନ୍ତୁ, ଜୁନ୍ ସେକ୍ସନରେ ସେ ଯେହେତୁ ରେଜଲ୍ଟ ବହୁତ ଲେଟ୍ରେ ଆସିଲା, ଏକ୍ଜାମିନେସନ୍ ଜୁନ୍ର ସରିଗଲାଣି, ଏପଟେ ରିଚେକିଂ ଏତେ ଲେଟ୍ କଲେ ଯେ ଆସିଲାନି। ତ ସିଏ ସେତେବେଳେ ପୁଣି କ'ଣ କଲେ? ଜୁନ୍ ସେକ୍ସନରେ ଏକ୍ଜାମିନେସନ୍ ଦେଇଦେଲେ। ସେ ଜୁନ୍ ସେକ୍ସନ୍ ଯେତେବେଳେ ରେଜଲ୍ଟ ଦେଇଦେଲେ, ଦେଖନ୍ତୁ ଏଠି ସେଠି ଦେଖନ୍ତୁ, ସେଇ ପେପର 4ରେ 62 ଅଛି। ମାନେ ସେ ଏକ୍ଜାମିନେସନ୍ ଦେଇସାରିଲା ପରେ ଆଉ ଥରେ ପେପର ଯେଉଁ ଦେଇଦେଲେ, ସେ ପେପରର 62 ଆସିଗଲା। ମାନେ ସେ ରିଚେକିଂର ରେଜଲ୍ଟ ଆସିନି ଯେତେବେଳେ, ମାନେ ଏକ୍ଜାମିନେସନ୍ ଦେଖନ୍ତୁ, ଡିସେମ୍ବର ସେ ଫେଲ୍ ହେଲେ 30 ମାର୍କର, ସେ ରିଚେକିଂ ପକାଇଲେ, ରିଚେକିଂ ମାର୍କ ଯେତେବେଳେ ନ ଆସିଲା, ପୁଣି ଜୁନ୍ର ଫେଲ୍ ଥିଲା, ଫର୍ମ ଫିଲ୍ଅପ୍ କରିଦେଲେ।
ଜୁନ୍ ଯେତେବେଳେ ଏକ୍ଜାମିନେସନ୍ ଦେଇଦେଲେ, ଜୁନ୍ର ଇଏ ମାର୍କ ଆସିଗଲା 62, ସିଏ ମାର୍କ ଆସିଗଲା, ରିଚେକିଂରେ ହେଇକି ପାସ୍ ହେଇଗଲେ, ସେଠି ବି 45 ହେଇଗଲା। ଯଦ୍ୱାରା କି ଦୁଇଟା ପେପରରେ ସେ ପାସ୍ ହେଇଗଲେ। ଯଦ୍ୱାରା କି ତାଙ୍କର ଦେଖନ୍ତୁ ଫଳସ୍ୱରୂପ କ'ଣ ହେଲା ନା, ଦୁଇଟା ପେପର ଯେହେତୁ ପାସ୍ ହେଇଗଲେ, ତାଙ୍କର ଦେଖନ୍ତୁ ଦୁଇଟା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିଗଲା। ମାନେ ଇଏ କେଉଁ ଭଳି ଭାବରେ ତ୍ରୁଟି ଦେଖନ୍ତୁ, ଦୁଇଟା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିଗଲା। ଦେଖନ୍ତୁ, ଦୁଇଟା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିଲା ପରେ ସିଏ ଡିସେମ୍ବର ସେକ୍ସନ୍ ଥିଲା 54, ସେ ଯେହେତୁ ଏଠି 62 ପଡ଼ିଗଲା, ତ ଏଠି ହେଇଗଲା 57% ମାର୍କ। ମାନେ ଗୋଟିଏ ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ କଲା କ'ଣ ଦେଖନ୍ତୁ, ୟୁନିଭର୍ସିଟିର ଏଠି ମାନେ ଗୋଟେ ଷ୍ଟୁଡେଣ୍ଟ ଯଦି ଫର୍ମ ଫିଲ୍ଅପ୍ ମାନେ ଯଦି ରିଚେକିଂ ପକାଉଛି, ତା ରିଚେକିଂ ବା ରିଟୋଟାଲିଂ ବା ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ତାର ଫର୍ମ ଫିଲ୍ଅପ୍ ପୂର୍ବରୁ ନିହାତି ଭାବରେ ବାହାରିବା ଦରକାର। ଯଦି ଫର୍ମ ଫିଲ୍ଅପ୍ ପୂର୍ବରୁ ବାହାରୁନି, ତାହେଲେ କ'ଣ ପାଇଁ ନେଉଛ ପଇସା 200 ଟଙ୍କା? ମୋ କହିବା ମତଲବ, ଯଦି ଆପଣମାନେ ଆପଣ ଯଦି ପଇସା ନେଉଛନ୍ତି, ତ ନିହାତି ଭାବରେ ରିଚେକିଂଟା ଫର୍ମ ଫିଲ୍ଅପ୍ ପୂର୍ବରୁ ପାସ୍ କରିବା ଦରକାର। ଯଦି ଫର୍ମ ଫିଲ୍ଅପ୍ ପାଖରୁ ପୂର୍ବରୁ ନ ପାସ୍ ହେଉଛି, ସେ ପିଲା କ'ଣ କରିବ? ସେଇ ପେପର ଆଉ ଥରେ ଫର୍ମ ଫିଲ୍ଅପ୍ ଦେବ, ଆଉ ଥରେ ଏକ୍ଜାମ୍ ତାକୁ ଦେବାକୁ ପଡ଼ିବ। ପାସ୍ ମାନେ ଭଲ ଭଲ ଲେଖିକି ମଧ୍ୟ ଯଦି ପୁଣି ଫେଲ୍ ହେଲା, ଆଉ ପୁଣି ଫେଲ୍ ହେଇକି ପୁଣି ମଧ୍ୟ ପଇସା ଦେଇକି ମାନେ ଫର୍ମ ଫିଲ୍ଅପ୍ କଲା, ପୁଣି ଥରେ ଦେଲା, ଯଦ୍ୱାରା କି ପୁଣି ଥରେ ଏକ୍ଜାମିନେସନ୍ ଦେଇସାରିଲା ପରେ ସିଏ ପୁଣି ଯେତେବେଳେ ରିଚେକିଂ ରେଜଲ୍ଟ ଆସୁଛି, ପୁଣି ପାସ୍ ହେଇଯାଉଛି। ତାମାନେ ସେ ଡବଲ୍ ପରିଶ୍ରମ ହେଲା। ଆଉ ୟୁନିଭର୍ସିଟି ତ୍ରୁଟି ହିସାବରେ ଦେଖନ୍ତୁ, ସେ ଦୁଇଟା ସାର୍ଟିଫିକେଟ୍ ମଧ୍ୟ ଗେନ୍ କରୁଛନ୍ତି। ଇଏ ଭଳିଆ କି ପ୍ରକାର ତ୍ରୁଟି? ମାନେ ଗୋଟିଏ କୋର୍ସକୁ ଦୁଇ ଦୁଇଟା ସାର୍ଟିଫିକେଟ୍ କେମିତି ଆସିପାରିବ? ତାପରେ ଯଦି ବର୍ତ୍ତମାନ ସେମ୍ ପ୍ରୋବ୍ଲେମ୍ ସେଇଭଳିଆ ହେଇଛି। ମାନେ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ସେ ଫର୍ମ ଫିଲ୍ଅପ୍ ଡେଟ୍ ଆସିଗଲା 6 ଡିସେମ୍ବର ଲାଷ୍ଟ ଡେଟ୍। 6 ଡିସେମ୍ବର ଯଦି ଏପର୍ଯ୍ୟନ୍ତ ରିଚେକିଂ ଯେଉଁମାନେ କରିଥିଲେ ବା ରିଟୋଟାଲିଂ କରୁଛନ୍ତି, ଯାହାର ଯଦି କାଉଣ୍ଟିଂ ଭୁଲ ହେଇଥିବ, ଜିରୋ ଯାହାର ଯାହା ଆସିଥିଲା, ଜିରୋ ତ କେବେ ଆସିବନି, କାଉଣ୍ଟିଂ ହେଇ ତାଙ୍କର ଅଧିକ ମାର୍କ ଆସିବ ନିହାତି ଭାବରେ। ଯେତେବେଳେ ମାର୍କ ଆସିବ, ସେ ପାସ୍ ହେଇଯାଇଥିବ, କିନ୍ତୁ ସେ ବର୍ତ୍ତମାନ ଫର୍ମ ଫିଲ୍ଅପ୍କୁ ଏକ୍ଜାମ୍ କରିଦେବ। ସେ ରେଜଲ୍ଟ ଆସିଲା ବେଳକୁ ସେ ଏକ୍ଜାମିନେସନ୍ ଦେଇସାରିଥିବ। ବର୍ତ୍ତମାନ ସିଏ ରେଜଲ୍ଟ, ପୁଣି ଇଏ ରେଜଲ୍ଟ, ପୁଣି ଡବଲ୍ ରେଜଲ୍ଟ ଆସିବ, ଯଦ୍ୱାରା କି ପିଲା ପ୍ରୋବ୍ଲେମ୍ ହୁଏ। ତ ୟୁନିଭର୍ସିଟିର ଏ ପ୍ରକାର ତ୍ରୁଟି ନିହାତି ଭାବରେ ଗୋଟିଏ ନିନ୍ଦନୀୟ। ନିହାତି ଭାବରେ ମୁଁ କହିବି, ମାନେ ଏ ପ୍ରକାର ପ୍ରୋବ୍ଲେମକୁ ଆମେ କ'ଣ କହିପାରିବା? ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବେ ଡେସ୍କ୍ରିପସନ୍ରେ, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଆମେ କ'ଣ ମିଶିକି ଆମେ କରିବା। ଯାହା ବି ଆପଣମାନଙ୍କର ଲାଇଭ୍ ସେକ୍ସନ୍ ମୁଁ ଆଜି କିମ୍ବା କାଲି ଗୋଟେ, ଆଜି ସାୟଦ ସମ୍ଭବ ନୁହେଁ, କାଲି ମୁଁ ଗୋଟେ ଲାଇଭ୍ ସେକ୍ସନ୍ କଣ୍ଡକ୍ଟ କରିବି। ତ ସେଇ ଲାଇଭ୍ ସେକ୍ସନ୍ରେ ଆମେ ସମ୍ପୂର୍ଣ୍ଣ ଭାବରେ ମିଳିମିଶିକରି କହିବା। ନିହାତି ଭାବରେ ଆପଣଙ୍କର ଯାହା ଏଇଭଳି ଭାବରେ ପ୍ରୋବ୍ଲେମ୍ର ଯେଉଁମାନେ ମାନେ ପୀଡ଼ିତ, ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପସନ୍ ଅଛି, ଲିଙ୍କ୍ ହେଇ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ଆମେ ମିଳିମିଶି କରିବା। ମାନେ ମିଳିମିଶି ଆମେ ଯାହା ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇପାରିବ, ତାହା ମିଳିମିଶିକି ଆମେ କରିବା, ସେ ଯେଉଁଦ୍ୱାରା କି ଆମ ସଲ୍ୟୁସନ୍ଟା ଯେମିତି ହେଇପାରିବ। ତ କହିବାର କଥା ହେଉଛି, ତ ନିହାତି ଭାବରେ ଯାହାର ଏଇଭଳି ଭାବରେ କିଛି ପ୍ରୋବ୍ଲେମ୍ ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିବା ଆଉ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ଆମେ ମିଳିମିଶିକି କିଛି ଆକ୍ସନ୍ ନେଇପାରିବା। ତ ନିହାତି ଭାବରେ ଏଇ ପ୍ରକାର ତ୍ରୁଟି, ନିହାତି ଭାବରେ ୟୁନିଭର୍ସିଟିକୁ ଆମେ ରିକ୍ୱେଷ୍ଟ କରିବା ଯେ ଏଇ ପ୍ରକାର ଯେ ଆପଣଙ୍କର ଯଦି ଷ୍ଟାଫ୍ ନାହାନ୍ତି, ନିହାତି ଭାବରେ ଷ୍ଟାଫ୍କୁ ବହୁତ ଭଲ ଭାବରେ ମ୍ୟାନ୍ ପାୱାର ବଢ଼ାନ୍ତୁ ଆଉ ୟୁନିଭର୍ସିଟିର ଏଇ ପ୍ରକାର ଷ୍ଟୁଡେଣ୍ଟର ଯେମିତି ସଫର ନ ହୁଅନ୍ତୁ ଆଗାମୀ ଦିନରେ, ତାହାକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା। ଧନ୍ୟବାଦ।